ଏବେ ଆସନ୍ତୁ ଦେଖିବା ଆମର ସ୍ୱତନ୍ତ୍ର ସେଗମେଣ୍ଟ ବନ୍ଧକୁ ବିପଦ। ମୌସୁମୀ ଆସିଲେ ରାୟଗଡ଼ା ଜିଲ୍ଲା ସଦର ବ୍ଲକର ପ୍ରାୟ 10ଟି ଗାଁର ଲୋକଙ୍କର ଚିନ୍ତା ବଢ଼ିଯାଏ। ଆଉ ଏହାର କାରଣ ହେଉଛି ନାଗାବଳୀ ନଦୀ ଧୀରେ ଧୀରେ କୂଳ ଖାଉଥିବା ବେଳେ ଲଗାଣ ବର୍ଷାରେ ଗାଁ ଭିତରେ ବନ୍ୟା ଜଳ ପଶି ଧନଜୀବନ ନଷ୍ଟ କରୁଛି। ବାରମ୍ବାର ଗୁହାରି ପରେ ବି ବିଭାଗ ଏନେଇକି ଠୋସ୍ ପଦକ୍ଷେପ ନେଉନଥିବା ଲୋକେ ଅଭିଯୋଗ କରିଛନ୍ତି।
ନାଗାବଳୀ ନଈକୂଳିଆ ଗାଁଗୁଡ଼ିକରେ ଏବେ ବନ୍ୟା ଭୟ। ନଦୀ ଧୀରେ ଧୀରେ କୂଳ ଖାଉଥିବାରୁ ଲୋକଙ୍କ ଚିନ୍ତା ବଢ଼ିଛି। ରାୟଗଡ଼ା ଜିଲ୍ଲା ସଦର ବ୍ଲକର ଜଗନ୍ନାଥପୁର, ବେଡଲି, ଗୁସେଇକଣ୍ଟୁଆ, ବେହେରାଗୁଡ଼ା ଭଳି ନଦୀକୂଳରେ ଥିବା ପ୍ରାୟ 10 ଖଣ୍ଡ ଗାଁ ଅସୁରକ୍ଷିତ ମଣୁଛନ୍ତି। ଲଗାଣ ବର୍ଷା ହେଲେ ନାଗାବଳୀର ବନ୍ୟାଜଳ ଗାଁରେ ପଶି ଧନ ଜୀବନ ନଷ୍ଟ କରୁଛି। ଜିଲ୍ଲା ପ୍ରଶାସନ ଏ ବିଷୟରେ ଜାଣିବି ଆଡ଼ିବନ୍ଧ ନିର୍ମାଣ ନେଇ ପଦକ୍ଷେପ ନେଉନି।
ପୁରା କେରଡ଼ା ପର୍ଯ୍ୟନ୍ତ ତ ପୁରା ସବୁ ଗାଁ ପୁରା ବିପଦ ସଂକୁଳ ଅବସ୍ଥାରେ ରହୁଛୁ। ଆମର ଏବେ ପର୍ଯ୍ୟନ୍ତ ଆଡ଼ି ବନ୍ଧ ନାହିଁ, କିଛି ନାହିଁ। ବାରମ୍ବାର ସରକାରଙ୍କର ଦ୍ୱାରସ୍ଥ ହେଲୁଣି, କୌଣସି ପ୍ରକାର ଆମର ଅଭିଯୋଗ ଶୁଣୁନାହାନ୍ତି। ଆଡ଼ି ବନ୍ଧଟା ହେଲେ ଗାଁ ସବୁ ଲୋକ ଉପକୃତ ହୋଇଥାନ୍ତେ। ଟିକେ ଗାଁଟା ଆମେ ଟିକେ ଆରାମସେ ରାତିରେ ତ ଶୋଇଥାନ୍ତୁ।
ବର୍ଷା ଦିନେ ଆମକୁ ନଦୀ ଗାଁ ତଳରେ ଯେଉଁଟା ନଦୀ ଅଛି ସେ ପାଣି ପଶି ଯାଉଛି। ତାକୁ ଟିକେ ଯେଉଁଟାକି ସରକାର ଆମକୁ ସୁଯୋଗ ଦେଇକି କରିକି ଦେଲେ ସେଟା ହେଲା ଗାଡ଼ି ବନ୍ଧ ନା, ହଁ, ସେଟା କଲେ ସେଟା ହେଲା ଆମକୁ ସୁବିଧା ମିଳିବ ବୋଲି ଆମେ ଆଶା କରୁଛୁ।
ବର୍ଷା ଋତୁ ଆସିଲେ ଜିଲ୍ଲାର ଏହି ନଦୀକୂଳିଆ ଲୋକଙ୍କ ଆଖିରୁ ନିଦ ହଜିଯାଏ। କେଉଁ ମୁହୂର୍ତ୍ତରେ ଗାଁରେ ବନ୍ୟା ପାଣି ମାଡ଼ି ଆସିବ ସେହି ଭୟରେ ଲୋକଙ୍କ ରାତି କଟେ। 2017ରେ ଜଗନ୍ନାଥପୁରରେ ବ୍ୟାପକ କ୍ଷୟକ୍ଷତି ପରେ ବି ଜଳସମ୍ପଦ ବିଭାଗ ଚୁପ୍। ସେପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଯେଉଁ ଏକ୍ଜିକ୍ୟୁଟିଭ୍ ଅଛନ୍ତି ଆମର ପାରଳାଖେମୁଣ୍ଡିର, ତାଙ୍କୁ ତ ଲାଷ୍ଟ ଆମେ ଏବେ ବିଗତ ମାସରେ ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ମିଟିଂ ହେଇଥିଲା ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେ ମଧ୍ୟ ତାଙ୍କର ସର୍ଭେ କରିକି ପ୍ଲାନିଂ କରୁଛନ୍ତି ଯେ କିଛି ଆଟଲିଷ୍ଟ ଯେମିତି ମିନିମମ୍ ଆମେ ଯେମିତି ସେଭ୍ କରିପାରିବା ସେ କାର୍ଯ୍ୟକ୍ରମ ଗ୍ରହଣ କରିବେ।
ଦାବି ଆନ୍ଦୋଳନ ଆଉ ନିର୍ବାଚନ ସମୟରେ ମିଳିଛି ମଧ୍ୟ ପ୍ରତିଶ୍ରୁତି, ତାପରେ ମଧ୍ୟ ଲୋକଙ୍କ ସମସ୍ୟାରେ ସୁଧାର ଆସୁନି। ଯାହାଫଳରେ ପ୍ରତିବର୍ଷ ବର୍ଷା ଋତୁ ଆସିଲେ ଲୋକମାନେ ଭୟରେ ରାତି କଟାଉଛନ୍ତି। ରାୟଗଡ଼ା ଜିଲ୍ଲାର ଜଗନ୍ନାଥପୁର ଗାଁରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।